ଗୁଡ଼ିଆ ଦେଖି ଖାଲି ମୋତେ ହସୁଛି। ଇଏ କଣ ହଉଛି? ଦାଢ଼ିଟା କାଟିଦେଲି ଗୋଟେ। ଏମିତି ଚିକଣିଆ କାହିଁ ହୁଅନ୍ତି? ବାହା ହେବେ ବୋଲି। ଚାଲ ଚାଲ, ଆଜି ମୁଁ ତୋତେ ଟିକେ ବାହା ହେଇପଡ଼ିବି,
No, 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 no.
ଆବେ ମୋର ଜମା ବାହା।
ଜଷ୍ଟ ଗୋଟିଏ ଥର। ହେ ଗୁଡିଲୁ, ତୁ ମାର୍କୁଣ୍ଡି ଯିବୁଟି? ଶୁଣିଲୁ ବା, ଆଜି ମୁଁ ଦାଢ଼ି କାଟିଛି ଇଣ୍ଡିଆ ୱାର୍ଲଡ କପ୍ ହାରିଲା ବୋଲି, ଜାଣିଲୁ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅଁଳା ନବମୀ, ତ ରାଧାପାଦ ଦର୍ଶନ। ତ ଆପଣମାନେ ଯେଉଁମାନେ ଓଡ଼ିଶାରେ ଥିବେ, ଆଜି ସମସ୍ତେ ଯାଇଥିବେ ସାକ୍ଷୀ ଗୋପାଳ, ପ୍ରାୟ ଯାଆନ୍ତି ରାଧାପାଦ ଦର୍ଶନ ପାଇଁ। ତ ମଜା ଲାଗେ, ବହୁତ ଭଲ ଲାଗେ ଏ ଦିନଟା। ଆଉ ସେତେବେଳେ ଗାଁରେ ଅଁଳା ନବମୀ ଦିନ ସବୁ ଝାଟି ଫାଟି ସବୁ ଆମେ ଆଣୁ, ମାନେ ଯେହେତୁ କାଲି ଆମର ପଞ୍ଚୁକରେ ସବୁ ଝାଟି ଓଳା ସବୁ ହୁଏ, ତ ଆଜି ସବୁ ଝାଟି ଫାଟି ଆସେ। ତ ଗାଁରେ ରହିଲେ ସେ ଅଲଗା ପ୍ରକାର ମାହୋଲ, ମଜା ଲାଗେ। ତ ଚାଲନ୍ତୁ ଆଜି ଯିବା। ଏବେ ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି, ମୋର ବି ସବୁ କାମ ସରିଲାଣି। ଏବେ ଯିବା ରୋଷେଇବାସ କରିବା। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୁଡ଼ିଆକୁ ଦେଖାଉଛି, ଖାଇ ପିଇ ଶୋଇକି ଉଠି କୋଉ ଭଳିଆ ଦୁଷ୍ଟାମି କରୁଛି ସେ। ଗୋଟେ ପିଲାକୁ ଦେଖନ୍ତୁ କେମିତି ଏପଟ ସେପଟ ହେଉଛି। ସେଠି ଯୋଉ ତା କୁଣ୍ଡ ଥୁଆ ହେଇଛି ସେଠିକି ପଳଉଛି, ତା ଦେହରେ ଯାଇ ବସି ପଡୁଛି, ଓଦା ହେଇଯାଉଛି। ମାମା, ତମେ ଓଦା ହେଇଯାଇଛ? ଏ ମୋ ମୁଣ୍ଡ ବାଜିଲା। ହେଇତା ହେଇତା ମୋ ମାମା, ଏଇଟା ମୋ ମାମା। ହେଇତା ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ। କ'ଣ ସେ ମୁହଁରେ କଳା ବଳି ପାଣି ହେଁ କ'ଣ କରିଛି ମୋ ଗାଡୁଲୁ? ଏ ମୋ ଗାଡୁଲୁ କଣ କରିଦେଇଥିବା? ମୁଁ କନ କଲିବା, କନ କଲିବା, କନ କଲିବା। ଚାଲ ରୋଷେଇ କରିବା। ରୋଷେଇ କଲେ ତମେ ଲୋ ମୋଲ ବଚିଆ। ହେ ଭଗବାନ, ଏ ଡ୍ରେସକୁ ପୁରା ଓଦା କରି କ'ଣ କରିଛି ଗୁଡ଼ିଆ। ଗୁଡ଼ିଆ କି ବାଳୁଙ୍ଗା। ଚାଲନ୍ତୁ, ଗୁଡ଼ିଆ ଏଠି ଖେଳୁଛି, ଏବେ ମୋ ପଛେ ପଛେ ରୋଷେଇ ଘରକୁ ଯିବ। ଆଉ ଯେହେତୁ 12ଟା ବାଜିଲାଣି, ଯିବା ରୋଷେଇବାସ କରିବା। ଭାବୁଥିଲି ଡାଲମା କରିବି ବୋଲି, କିନ୍ତୁ ଆଜି ତ ଅଁଳା ନବମୀ, ମାନେ ଆମେ ତ ଏଠି ମାନେ କରୁନୁ, ଯେଉଁମାନେ ପୂଜା କରନ୍ତି ହଁ ସେମାନେ ଅରୁଆ ଖାଆନ୍ତି। ତ ମୁଁ ଭାବୁଛି ଭାତ, ଡାଲି, ସୋୟାବଡ଼ି ଆଳୁ ଟିକେ କଷା କରିଦେବି। କାଲିଠାରୁ ପଞ୍ଚୁକ ଷ୍ଟାର୍ଟ ହେବ, ବିନା ପିଆଜ ରସୁଣ ନା 5 ଦିନ ଖିଆ ହେବ। ତ ଚାଲନ୍ତୁ ଏବେ ଯାହା ଯେମିତି ହଉ ରୋଷେଇ କରିବା। ଫାଷ୍ଟ ଗୁଡ଼ିଆର ସିଝା ବସେଇବା, ତାପରେ ରୋଷେଇବାସ କରିବା। ଆଉ ସିଏ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ସେ ଫ୍ରେଶ୍ ହେଇକିରି ଆସନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ସବୁ ହେଉଛି।
ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିଲି ଆଉ ଆଜି ପୁରା ଦାଢ଼ିଟା କାଟି ଦେଇଛି। ଆଜି ବି ଅଲଗା ପ୍ରକାର ଦେଖାଯାଉଥିବେ ଆପଣମାନେ ବି ବୋଧେ ବହୁତ ଦିନ ପରେ ଦେଖୁଥିବେ ଏ ଲୁକ୍ସରେ। ଗୁଡ଼ିଆ ଦେଖି ଖାଲି ମୋତେ ହସୁଛି। ଇଏ କଣ ହଉଛି? ଦାଢ଼ିଟା କାଟିଦେଲି ଗୋଟେ। ଖାଲି ମୋତେ ଦେଖି ଖାଲି ହସୁଛନ୍ତି ଖାଲି ମା ଯେ ସିଏ କହୁଛି, ବୋଉ ତମେ ରାକ୍ଷସ ଭଳିଆ ଦେଖାଯାଉଛ। କୋଉଠି ମୁଁ ରାକ୍ଷସ ଭଲ ଦେଖାଯାଉ? ମୁଁ ବୋଧେ ବହୁତ ଦିନ ପରେ ବୋଧେ କାଟିଲି ଆଜି। ମାନେ ନୂଆ ନୂଆ ଯେତେବେଳେ ଭିଡ଼ିଓ ହେଇଥିଲା ସେତିକିବେଳେ ଥରେ କାଟିଥିଲି ଲକଡାଉନ୍ ଟାଇମ୍ରେ। ଏ ଆସିକିରି ହେଇଗଲା 2 ବର୍ଷ 2.5 ବର୍ଷ, ତାପରେ ପୁଣି ଏବେ ପୁରା ସେଭିଂ ହେଉଛି। ନିଶଟା ରଖିଛି, ମୋତେ ମୁଁ କହିଲି ନିଶଟା କାଟିଦେଲେ ଅଡ଼ ଦେଖାଯିବ କି ନିଶଟା କାଟିଦେବା, ଆପଣମାନେ କହିବେ। ଆଉ ମୁଁ ଜାଣିଛି ସମସ୍ତେ କହିବେ ନିଶ କାଟିଦିଅ। ନୁହଁ ମାମା, ତମକୁ ଦେଖି ମୋତେ ହସ ଲାଗୁଛି। ମୋତେ ଦେଖି ତମେ ଟିକେ ଟିକେ ହସୁଥିଲ, ମୁଁ ଦେଖିଲି ଟିକେ ଟିକେ ମୁର୍କେଇ ମୁର୍କେଇ ଟିକେ ଟିକେ ହସୁଥିଲ। ତ ଚାଲନ୍ତୁ ଖାଇବା। ଆଉ ସକାଳୁ ଗୁଡୁଲୁ ଏତେ ହଇରାଣ ଆଜି କରୁଛି, ମାନେ ଶୋଉଛି, ଉଠୁଛି, କାନ୍ଦୁଛି, ଖେଳୁଛି, ବସେଇଲେ ବସୁନି, କହୁଛି ଖାଲି ମୋତେ ଧର। ତ ଚାଲନ୍ତୁ ଖାଇ ନେବା ଏବେ ଭାତ, ଡାଲି, ସୋୟାବଡ଼ି ଏସବୁ କ'ଣ ହେଇଛି। ତ 4ଟା ବାଜିଗଲାଣି, ଛତୁଆ ପିଆ ହେଇଥିଲା, ରୋଷେଇକି ଥୁଆ ହେଇଛି, ଖାଇବୁ ଖାଇବୁ ବୋଲି ଗୁଡ଼ିଆ ଖୁଆଇ ଦଉନି। ସାମାନେ ବସିଲି ଖାଇବାକୁ ଭାତ, ଡାଲି ଆଉ ଏଠି ଆମର ଘରମଣି ପୁରା ମଟନ୍ ଭଳିଆ କରିଛନ୍ତି ପୁରା ସୋୟାବଡ଼ି ଆଳୁ ତରକାରୀଟା। ଚାଲନ୍ତୁ ଖାଇବା। ଆଉ ଭୋକ ମାନେ ପ୍ରବଳ ହେଲାଣି। ଆଣୁଛୁ ଯୋଉ ଆମ୍ବୁଲ ଚଟଣି। ଆଉ ଏଠି ବସିକିରି ଗୁଡୁଲୁ ମୋ ହେଡ଼ଫୋନ୍ ଖେଳୁଛନ୍ତି। ଏ ମାମା ଦା ଡିଙ୍ଗା ଟିକାଟା ଡିଙ୍ଗା ଡିଙ୍ଗାଟା ଡିଙ୍ଗା ଡିଙ୍ଗାଟା ଡିଙ୍ଗା ଟିକାଟା ଡିଙ୍ଗା ଟିକାଟା ଡିଙ୍ଗା ଟିକାଟା ଡିଙ୍ଗା ଟିକାଟା। ତ ଏବେ ଆମର ଆମ୍ବୁଲ ପାଗଟା ହେଉଛି। ମମି ବଢ଼ିଆ ଆମ୍ବୁଲ ପୁରା ଘରେ ତିଆରି କରିକି ଦେଇଛନ୍ତି। ଆରଥରକ
ଆରଥର ଆଣିଥିଲୁ, ଡବା ସରିଯାଇଥିଲା।
ସବୁ ଡବା ପୁରା ସରିଯାଇଥିଲା, ନୁହଁ? ପୁରା ପୋଛା ପୋଛି ଯାଇଥିଲା।
ଏଥର ବି ଆଇଛି, ଇଏ ବି ସରିବ। ଇଏ ସାଧା ପାଗ ହେଲେ ମାନେ ତ ପଞ୍ଚୁକ ଟାଇମ୍ ପୁରା ଖାଲି ସବୁଦିନ ସାଧା, ପୁରା ଆମ୍ବୁଲ ଦଳା ହେଇକିରି ଖିଆ ହବ। ତ ସାଙ୍ଗମାନେ ଚାଲନ୍ତୁ ଖାଇବା। ଆଉ ଖାଇସାରିଲା ପରେ ଆଜି ଯିବୁ ସନ୍ଧ୍ୟାବେଳକୁ, ଆଜି ସବୁ କିଣାକିଣି ହବ ଘରର ସବୁ ସଉଦାପତ୍ର, ମାନେ ପରିବାପତ୍ର ନାହିଁ ତ ପରିବାପତ୍ର ଯାଇକି ଆଣିବୁ।
ପରିବାପତ୍ର କଣ ଏଇନା ସାଧା ତ ସବୁଦିନ ବିନା ପିଆଜ ରସୁଣ।
ହଁ, ଏବେ 5-6 ଦିନ ସାଧା ଖିଆ ହବ, ତ ସାଧା ପରିବା ପତ୍ର ସବୁ ଟିକେ ଭେଜିଟେବଲ୍ସ ନେଇକି ଆସିବାକୁ ପଡ଼ିବ। ତ ଚାଲନ୍ତୁ ଖାଇ ନେବା, ଚାଲନ୍ତୁ ଖାଇ ନେବା। ଖାଇ ଦେଇକିରି ଗୁଡ଼ିଆ ସେଠି ଖେଳୁଛି ନା, ନହେଲେ ଆସିବ ନା ପୁରା ଫୁଲ୍ ଡିଷ୍ଟର୍ବ କରିବ। ଯେତେ ଶୀଘ୍ର ଆମେ ଖାଇପାରିବୁ। ଇଏ ଦେଖିକି କ'ଣ ହଉଛି? ତୁ କ'ଣ ଦେଖିନଥିଲୁ ବୋଧେ? ବହୁତ ଦିନ ପରେ ଦେଖିଲୁ, 2 ବର୍ଷ 2.5 ବର୍ଷ ପରେ ଅଡ ଲାଗୁଥିବ।
ଏମିତି ପୁରା ଦାଢି ନିଶ କାଟିଦିଅ ନା, ଏମିତି ନିଶଟା ରଖିଦେଇଛ।
ଥାଉ 2 ଦିନ ଖଣ୍ଡେ ଦେଖେ ନିଶରେ, ତାପରେ ପୁଣି ପୁରା ନିଶା କାଟିଦେବି ଦେଖିବୁ, ତାପରେ ପୁଣି ସବୁ ନିଶ ଦାଢ଼ି ସବୁ ନୂଆ ଉଠିବ। ଇଏ ଖାଲି ମା ଝିଅ ଖାଲି ମୋତେ ଦେଖିଲେ ହସୁଛନ୍ତି। ଇଏ ଖାଲି ହଉଛି ହେ ବୋଉ ତେବେ କେମିତି ଦେଖାଯାଉଛ। ମୁଁ ଜାଣିଛି ଆପଣମାନଙ୍କୁ ବି ଅଡ ଲାଗୁଥିବ, ମୋତେ ବି ତ ନିଜେ ଟିକେ ଟିକେ ଅଡ ଲାଗୁଛି, କିନ୍ତୁ ସେ 2 ଦିନ ଖଣ୍ଡେ ଲାଗିବ ମୁଁ ଟିକେ ସେଟ୍ ହେବା ପାଇଁ। ସାଙ୍ଗମାନେ ଏବେ ଆମେ ମାର୍କେଟ ଟିକେ ଯିବୁ, ଘର ପାଇଁ ପରିବାପତ୍ର ସବୁ ଆସିବ। ଯିବୁ ଯିବୁ ବୋଲି ଅଲରେଡ଼ି ଲେଟ୍ ହେଇଗଲାଣି, ଅଲରେଡ଼ି ଆସିକି 8:45 ହେଲାଣି। ଆଉ ଏ ମା ଝିଅ ଖାଲି ଏଇଟା ଦେଖିଲେ ଖାଲି ମୋତେ ହସୁଛି, ମା ଦେଖିକି ଖାଲି ମୋତେ କହୁଛି ବୋଉ କେମିତି ଦେଖାଯାଉଛ ବଡ଼ ଲୋକ ଭଳିଆ। ମୁଁ ସତରେ ବଡ଼ ଲୋକ ଭଳିଆ ଦେଖାଯାଉଛି। ସେ ଯୋଉ ହେଡ୍ ଯୋଉ ବାଡ଼େଇକି ଜିତେଇଲାନି ତାରି ଭଳିଆ ମୋ
ପୁରା ଟ୍ରାଭିସ୍ ହେଡ୍।
ଏ ପୁରା ସେ ହେଡ୍ ଭଳିଆ କାଇଁ ଆଜି ମୋ ମୁହଁଟା ଦେଖାଯାଉଛି। ତାର ସେ ଯୋଉ ନିଶକୁ ସେ ଯେମିତି।
ସାର୍, ତେମେ ଆମ ଦେଶ ପାଇଁ ଜମା ଭଲ ନୁହଁ।
ହଁ, ତମ ଦେଶ ପାଇଁ ଭଲ ନୁହଁ, ତତେ ପୁଣି ବାହା ହେଇଛି କେମିତି?
ତେମେ ତ ଇଣ୍ଡିଆକୁ ହରେଇ ନେଲ।
ହଁ, ଇଣ୍ଡିଆକୁ ଖାଲି ମୁଁ ହରେଇ ନଉଥିଲି।
ତେମେ ତ ବାଡେଇଲ ବାଡେଇଲ ବାଡେଇଲ।
ଆରେ ନା, ଆଜି ମୁଁ କାହିଁ କଲୁ କାଟିଛି ନିଶ ଦାଢ଼ି? ନିଶ ଦାଢ଼ି ଲୋକ କାହିଁ କାଟନ୍ତି? ଏମିତି ଚିକଣିଆ କାହିଁ ହୁଅନ୍ତି? ବାହା ହେବେ ବୋଲି। ଚାଲ ଚାଲ, ଆଜି ମୁଁ ତତେ ଟିକେ ବାହା ହେଇପଡ଼ିବି
No, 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 no.
ବାପ, ମୋର ଜମା ବାହାଘର
ଜଷ୍ଟ ଗୋଟିଏ ଥର। ହେ ଗୁଡିଲୁ, ତୁ ମାର୍କୁଣ୍ଡି ଯିବୁଟି? ଆମେ ଗୋଟେ ହୋଣ୍ଡା ସିଟି କାର ନବା, ସନରୁଫ ବାଲା। ମୁଁ ଠିଆ ହେବି ହେଲା, ତୁ ଉପରେ।
ଏଇ ଗେଟଅପରେ ତମେ ଜମା ଭଲ ଦେଖାଯାଉନି ବୋଉଲୋ, ମୁଁ ତ ଜମା ପସନ୍ଦ କରିବିନି।
ଏ ମୁକୁଟ ଫୁକୁଟ ଲଗେଇଲେ ବଢ଼ିଆ ଦେଖାଯିବେ ସତରେ, ପୁରା ପୁରା ଗଜା ଟୋକାଟା ଭଳିଆ ଦେଖାଯିବି। ଗୁଡୁଲୁ, ତୁ ମାର୍କୁଣ୍ଡି ଯିବୁ ହେଲା, ତୁ ମାର୍କୁଣ୍ଡି ହେଇକି ଯିବୁ। ତୋ ପାଇଁ ଗୋଟେ ଏମିତି ବୋତଲ ଗୋଟେ ଗୋଳା ହବ, ତୁ ପିଇ ପିଇକି ଯିବୁ ହେଲା।
ହଁ ବାଉଲୋ, ତମେ କଣ ମାକନ୍ତି ଯେ?
ବାପା ବାହାଘର ତମେ ଦେଖିବ, ବୁଝିଲ? ଇତିହାସର ପ୍ରଥମ ଲୋକ ତମେ ହବ ଯିଏ ବାପା ବାହାଘର ଦେଖିବ, ବୁଝିଲ? ଆମେ ଯିବା ଗୋଟେ ହୋଣ୍ଡା ସିଟି କାର ଫାର ନେଇକି। ମୁଁ ତ ଗଲାବେଳେ ଶୁଣୁ, ପ୍ରଥମ ଥର ବାହା, ଶୁଣୁନୁ, ମୁଁ ଗୋଟେ କଥା କହୁଛି, ଗୋଟେ ହୁଁ ହୁଁ ହଉଛୁ। ପ୍ରଥମ ଥର ବାହାଘରରେ ମୁଁ ଗୋଟେ ଯାଇଥିଲି ଖୋଲା ଗାଡ଼ିରେ, ପୁରା ରଥ ଗାଡ଼ିରେ। ଆଉ ଏଥରକ ଗଲେ ପୁରା ହୋଣ୍ଡା ସିଟି କାର।
ଆଉ ତମ କନ୍ୟା କିଏ?
ଆମ କନିଆ ତେମେ, ମୁଇଁ ତୋର ବର ହେଲା।
ଆମେ ଏମିତି 10 ଥର ଲେଖା ବାହା ହେଇଗଲୁଣି।
ବଧୁ ବେଶ
ଆମେ ତମ କଥା ଶୁଣି ବାଥରୁମ ଯାଉଛୁ।
ଏ ଗାଡୁଲୁ, ଏ ଏ ଏ କି ହଚବା, ହେ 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 ହେ, ତମେ ମାଲକୁନ ଯିବତି? ଏ ହଁ ଯିବା। ଓଲୋ ମାମା ବାପା ଏ କେମିତି? ଆଉ ମାମା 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 କି ହସ ନା ନା ପାପା କହିଲୁ, ପାପା କହିଲୁ, କହୁନୁ ପାପା କହୁନୁ, କହୁନୁ ଟିକେ ପାପା କହୁନୁ, କହୁନୁ ଟିକେ ପାପା କହୁନୁ, ପାପା କହୁନୁ, କଣ ହଉଛି କହୁନୁ ଟିକେ ପାପା ଟିକେ କହ। ମାମା ଫଟୋ କରୁଛି। ଧନ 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 ଏ ଏବେ ସବୁ ଶିଖିଲାଣି ନୁହଁ? ଯା ସେଇ ହେଲା। ମୋବାଇଲ କି ଖୋଜିବା ଇଏ କି ଖୋଜି, ଆମେ କୋଉଥିରେ ରଖିବୁ, କଣ କରିବୁ?
ଭଲ। କେତେ ଦିନ ପରେ ହସୁଛି ନୁହଁ? ନା, ମୋ ଝିଅ ହାଲିଆ ହେଇଗଲା। ହେ, ତ ପିନ୍ଧିବେ ହି ସେତିକି ଥାଉ। ଗୁଡୁଲୁ, ଏ ଗୁଡୁଲୁ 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 ଗୁଡୁଲୁ, ମାର୍କେଟ ଯିବ ଗୁଡୁଲୁ ରାନୀ, ମାର୍କେଟ ଯିବ ଗୁଡୁଲୁ ରାନୀ। ଚାଲ ଯିବାତି, ମାର୍କେଟ ଯିବାତି। ସେଇ ମୁହଁରେ ବୋଉ ଗୁରେଇଲି। ଧନ, କାର ନେଇକି ଯିବା ନ, ପରିବା ତ ଆଣି ହବନି ନା।
ଆଉ ବାଇକ୍।
ତ ସାମାନେ ଏବେ ଯାଉଛୁ ମାର୍କେଟ ଆଉ
9:05 ହେଲା।
9:05 ହେଲାଣି, କ'ଣ କରିବା? ଆରେ ବର୍ଷା ପକଉଛି କିରେ? ନା କିଏ ଗୋଟେ ଗଛରେ ବୋଧେ ପାଣି ଦଉଛି ଉପରେ। ଗୁଡୁଲୁ, ତୋର ଯୋଉ ରାତି ଅଧିଆ ବୁଲା।
ଓଡ଼ିଶାରେ କାଲି ବର୍ଷା ହଉଥିଲା ଆଜି।
ଓଡ଼ିଶାରେ ଆଉ ପାଣିପାଗ ଠିକ୍ ନାହିଁ, ଆଉ କିଛି ନାହିଁ ସେଠି। ଖାଲି ଭାଇରାଲ ଫିଭର ହବାର କାରଣ ହେଉଛି ଓଡ଼ିଶା। ଶୀତ ଦିନେ ବର୍ଷା ହବ, ଖରା ଦିନେ ଶୀତ ହବ, ବର୍ଷା ଦିନେ ଖରା ହବ।
ଇଏ ଚେୟାର ସବୁ ନୂଆ ଚେୟାର କେମିତି କୁଆଡୁ ଆସୁଛି?
ଏସବୁ ସୋସାଇଟିର ଚେୟାର ସବୁ କିଣିକି ରଖିଛନ୍ତି ମିଟିଂ ଫିଟିଂ ଭଲ ମନ୍ଦ ପାଇଁ। ଏସବୁ ଚେୟାର ସବୁ କିଣିକି ରଖିଛନ୍ତି ନା। ଏତେ ବଡ଼ ସୋସାଇଟିଟା, ମିଟିଂ ଫିଟିଂ ପାଇଁ କୋଉଠୁ କ'ଣ ଲୋକ ଘରୁ ଚେୟାର ଆଣିକି ଆସିବେ ନା ତଳେ ବସିବେ? ଇଏ କ'ଣ ଗାଁ ବୈଠକ ନା ପଞ୍ଚାୟତ? ଲୋକ ମେଣ୍ଟେନାନ୍ସ ମାସକୁ 5000 ମେଣ୍ଟେନାନ୍ସ ଦେଉଛନ୍ତି ଓନର ମାନେ, ଆଉ ସେ ପଇସାକୁ ସବୁ କ'ଣ କରିବେ? ଗୁଡୁଲୁ, କ'ଣ କରିବା? ଚେୟାର କିଣିବାନି, କ'ଣ କରିବା? ବଡ଼ ପ୍ରୋଜେକ୍ଟରଟା ଲାଗିନଥିଲା।
ଯାଇ ମଷ୍ଟର ଥିଲା।
ଚାଲ। ତ ସେମାନେ ଆସିଲେ, ଏବେ ଆମେ ପରିବା ପାଇଁ ମାର୍କେଟ। ଗୁଡ଼ିଆର ତ ଲାଇଟ୍ ଫାଇଟ୍ ଦେଖିଲେ, ବାହାରକୁ ଆଇଲେ ତ ତା ମନ ପୁରା ଖୁସି। ଆଉ ରହିଯା, ଏଇଠୁ ନେଇଯିବା। ଆଉ ଏଇଠୁ ଆଗରୁ ଆଗରେ ଯେଉଁ ଥୁଆ ହେଇଛି ସେଇଠୁ ଯାହା ନେବା ତ ନେଇଯା, ତାପରେ ଭିତରକୁ ଯିବା। ତ ସେମାନେ ଏଠୁ ଏବେ ସବୁ ପରିବା ନେଉଛୁ, ଆଉ ସବୁ ଫ୍ରେଶ୍ ଅଛି ପରିବା। ଗୁଡୁଲୁ ବି ଆଇଛି ପରିବା କିଣିବାକୁ। ଓଇ, ତୁ କିଛି ଜାଣିନ, ତୋ ପାଇଁ ଖାଲି ନେଲେ ତୁ କିଣିକି ଖାଇବୁ। ବାପା, ସିଏ ବାପା ନୁହଁ, ସେ ବାଇଗଣ।
ସାଇଡ।
ମାମା, ଆମେ ପରିବା ଆଣିକି ଆଇଲେ, ଚାଲ ଇଆଡ଼େ ଯିବା ବରଯାତ୍ରୀ। ଇଆଡ଼େ ବାହାର ବାହାର କରୁଛୁ। ଆଜି ମୁଁ ଦାଢ଼ି ଫାଢ଼ି କାଟିଛି। ଆଜି ଏଇଆଡ଼େ ଆମ ତୋ ବାପା ମାଆଙ୍କର ମ୍ୟାରେଜ୍ ଟିକେ ହବ। ଚାଲ, ତମେ ମାର୍କେଟ ଯିବ, ଚାଲ। ଆମର ଗାଡ଼ିରେ ସନରୁଫଟା ନାହିଁ, ଆଉ ନହେଲେ ଏଇଠି ଖୋଲି ଦେଇଥାନ୍ତା ନା ଛାତ।
ମୋ ଝିଅ କହିବା କଥା ପସନ୍ଦ ଆସେ।
ନୁହଁ, ଝିଅ କହୁଛି ଛି, ଏରା କି କ'ଣ ହଉନ୍ତି। ଏଇ ଚୋରଣୀ, ତୁ କ'ଣ କରୁଛୁ ଏଠି ଆସିକିରି? ଏ ତୁ ଏଠି ଆସିକିରି, ସିଏ ଗୋଟେ ପିଲା ଅଟା ଚକଟୁଛି, ତୁ ଗୋଲ କରୁଛୁ, ତୁ ତାକୁ ପୁଣି ତ ଖେଳଉଛୁ। ମାଆକୁ ଆସିକି ଡିଷ୍ଟର୍ବ କରୁଛୁ, ମାଆକୁ ଆସିକି ଡିଷ୍ଟର୍ବ କରୁଛୁ, ହଇରାଣ କରୁଛୁ ମାଆକୁ। ମାମା ସେଇ ଚାଲିଲା। କ'ଣ କରୁଛୁ ଦେଖି ସେ ନେଇ କ'ଣ କରୁଛୁ ଟିକେ ମୁଁ ଟିକେ ଦେଖେ। ଏ ଓମିସାରକୁ ଆଜି ରୁଟି ଦବନି ହେଲା। ଆଜି ଓମିସାର ରୁଟି ବନ୍ଦ। ଓମିସାର ଆଜି ରୁଟି ବନ୍ଦ। ତୋ ମୁଣ୍ଡରୁ ଟିପା ନେଇଯାଇଛି। ସିଏ ତ ବୋଉ କାଖେଇଲେ ବୋଉ ମୁଣ୍ଡରୁ ଟିପା ନେଇଯିବ, ତୁ କାଖେଇଲେ ସେ ଯିଏ କାଖେଇବ ତା ମୁଣ୍ଡରୁ ଟିପା ନେଇଯିବ ଆଗ। ଏଇ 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 ବାଳୁଙ୍ଗା, ଏ ଦେଖିଲ, ସେ ଅଟାକୁ ଖାଉଛି ଆଣିକିରି। ବାଉଲା।
ଇଏ ରୁଦ୍ର ମାମା।
ଏ ରୁଦ୍ର ବି ଅଟା ଖାଇ, କଞ୍ଚା ଅଟା।
ଟେରା ଟେରା।
ଏ ବୋଉ ତା ସବୁ ଚକଡ଼ି ଦେଲା।
ଆଚ୍ଛା, ତାକୁ ନେଇଯା, ନହେଲେ ସେ ଯୋଉ ଗୁଲା କରିଛି ତାକୁ ଏଇନା ପୁଣି ତାକୁ ଏଇନା ଜଏଣ୍ଟ କରିଦେବ ସବୁ। ସେ ସବୁ କରିଦେଲା, ଆଉ କ'ଣ ହବ? କରିଦେଲା ତ ସବୁ।
ଏଇନା ବେଲିଲା ବେଲେ ପୁରା ଆସିବ ମୋ ଜଙ୍ଘ ପୁରା ଉଣ୍ଡିବ ଏମିତି ଅନେଇବ। ମୁଁ ନା ଆଗକୁ ଏତେ ଯାଇପାରିବି ନା ପଛକୁ ଯାଇପାରିବି।
ସେମାନେ ଏବେ ବସିଲୁ ଖାଇବା ପାଇଁ। ଆଉ ଆଜି ଖାଇବା ରାତିରେ ହେଉଛି, ଦିନରେ ଯେଉଁ ହେଇଥିଲା ସୋୟାବଡ଼ି ଆଳୁ ତରକାରୀ ହେଇଥିଲା, ଆଉ ତା ସାଙ୍ଗରେ ପରଟା, ଆଉ ଏଠି ରସମଲେଇ ଅଛି। ତ ଚାଲନ୍ତୁ ଖାଇବା। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆସିକି 11:15 ହେଲାଣି। ଗୁଡ଼ିଆ ଏବେ ଖାଇକି ଅଲରେଡ଼ି ଶୋଇପଡ଼ିଲାଣି।
ଖାଇସାରିକି ବହୁତ ପରିବା ପତ୍ର ସଜଡ଼ା ହବ, ରୋଷେଇ ବାସ ପୋଛା ପୋଛି ହବ, କାଲି ପଞ୍ଚୁକ ଅଛି ତ ସବୁ କାମ ହବ।
ତ ଚାଲନ୍ତୁ ସବୁ କାମ। ଆଉ ଏ ସପ୍ତାହ ସାରା ଆଇଁଷ ନାହିଁ, ଆମେ ଅଲରେଡ଼ି ସୋମବାରଠାରୁ ଛାଡ଼ି ସାରିଲାଣୁ। ତ ଏ ସପ୍ତାହଟା ପୁରା 8-10 ଦିନ ଏବେ ଆଇଁଷ ଛଡ଼ା ହେବ। ଆଉ ସାଙ୍ଗମାନେ, ଆଉ ଏବେ ଖାଇବା ସରିଲା, ଆଉ ଲୁଇ ଏବେ ବାସନ ବାସନ ସବୁ ମଜାମଜି କରୁଛନ୍ତି। ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି, କାରଣ କାଲି ଅଫିସ୍ ଟିକେ ଯିବାର ଅଛି। ତ ଏବେ କାମ ସାରିଦେଇ ଶୋଇଲେ ସକାଳୁ ଉଠିକି ମୁଁ ଅଫିସ୍ ଯିବି। ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆଉ ଆଜି ଦିନ ସାରା ଟିକେ ଅଫିସର କାମ ଭିତରେ ଆଉ ଯାହା ଯେମିତି ଟିକେ ସୁଟ୍ ହେଇଛି ଆପଣମାନେ ଦେଖିଥିବେ, ଭାବୁଛି ମଜା ଆସିଥିବ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଦାଢ଼ି କାଟି ଦେଇଛି, କେମିତି ଲାଗୁଛି? ମୁଁ ତ ମାନେ ନିଜେ କହୁଛି, ସତ କଥା କହୁଛି, ମାନେ ଗୋଟେ ଦିନ ପ୍ରଥମ ବହୁତ ଦିନ ପରେ ଦାଢ଼ି କାଟିଲି, ତ ମୋତେ ଟିକେ ଅଜୀବ ଅଜୀବ ଲାଗୁଛି। ମୁଁ ଜାଣିଛି ଆପଣମାନଙ୍କୁ ବି ଅଜୀବ ଲାଗୁଥିବ। ବଟ୍ ଲୁଇ ତ ଆଜି ଦିନ ସାରା କେମିତି ଦେଖାଯାଉଛ, କେମିତି ଦେଖାଯାଉଛ, କେତେବେଳେ କହୁଛି ଭଲ ଦେଖାଯାଉଛ, କେତେବେଳେ କହୁଛି ତମକୁ ଚିହ୍ନି ହେଉନି, କେତେବେଳେ କହୁଛି ତମେ ବଡ଼ ଲୋକଙ୍କ ଭଳିଆ ଦେଖାଯାଉଛ, ତ କ'ଣ କ'ଣ ସେ କହୁଛି। ତ କିନ୍ତୁ ମୋ ଝିଅ ଏକୁଟିଆ, ସେ ଖାଲି ଟିକେ ଟିକେ ଫାଷ୍ଟ ଫାଷ୍ଟ ଦେଖିକି ହସିଲା, କିନ୍ତୁ ତାପରେ ମାନେ ସେ କିଛି ବାରିନି। ତ ମୁଁ ଭାବୁଥିଲି ବୋଧେ ଦାଢ଼ି କାଟି ସାରିଲା ପରେ ଚିହ୍ନି ପାରିବ କି ନାହିଁ, କାରଣ ସେ କେବେ ମୋତେ ଦେଖିନି ନା ତା ଏମିତି ଏ ଫେସ୍ରେ। ତ ଯାହା ବି ହଉ, ଆଉ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ କିଏ ମୁଁ ଆଜି ଗୋଟେ ଦେଖୁଥିଲି ଯେ ଜଣେ ୱାର୍ଲଡ କପ୍ ଇଣ୍ଡିଆ ହାରିଲା ବୋଲି ତା ନିଶ ଫାଳେ କାଟି ଦେଇଛି, ତ ମୁଁ ପୁରା ଦାଢ଼ି କାଟିଦେଲି ଆଜି। ଆଉ ଏଇ ଶୁଣିଲୁ ବା, ଆଜି ମୁଁ ଦାଢ଼ି କାଟିଛି ଇଣ୍ଡିଆ ୱାର୍ଲଡ କପ୍ ହାରିଲା ବୋଲି, ଜାଣିଲୁ ତ। ଉଠିଗଲେ, ସେ ଶୋଇ ପଡୁଥିଲା ଟି। ଏଇ ନା ଉଠିଛି, ତାକୁ ଟିକେ ଶୋଇ ପଡୁଥିଲା, ସେ ଉଠିଲାଣି। ଏବେ ଉଠୁଛି, ସିଧା ଡାଇରେକ୍ଟ ଉଠିକି ବସି ପଡୁଛି। ଓଇ, ତମେ ଶୋଇଥିଲ ତି ବାଲେଦା ରାତିରେ କାହିଁକି ଉଠିଲ? ଶୋଇପଡ଼ିଲା, ତା ନିଦ ଭାଙ୍ଗିନି, କିନ୍ତୁ ଏଇନା ଉଠିଗଲା, ଏଇନା ପୁଣି ତାକୁ ଶୁଆଇବାକୁ ପଡ଼ିବ। ତ ଚାଲନ୍ତୁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଓଡ଼ିଶା କହିଦେଲ, କହିଦିଅ, ଶୋଇବ ତମେ କି ହଛ ଭାଇ ଇଏ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।